ଗଣଦୁଷ୍କର୍ମର ଶିକାର ହୋଇଥିବା ଡାକ୍ତରୀ ଛାତ୍ରୀଙ୍କ ପରିବାରକୁ ଭେଟିବେ ପଶ୍ଚିମବଙ୍ଗ ରାଜ୍ୟପାଳ। ଆଜି ଦିଲ୍ଲୀରୁ ଫେରିବା ପରେ ପୀଡ଼ିତାଙ୍କର ଚିକିତ୍ସିତ ହେଉଥିବା ହସ୍ପିଟାଲକୁ ଯାଉଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ସେଠାରେ ଗଣଦୁଷ୍କର୍ମ ଶିକାର ହୋଇଥିବା ପୀଡ଼ିତାଙ୍କ ବାପାଙ୍କୁ ଭେଟି ଆଲୋଚନା କରିବେ। ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟପାଳ। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ଦିଲ୍ଲୀରୁ ଟ୍ରେନ୍ ଯୋଗେ କୋଲକାତା ଫେରିଛନ୍ତି ଆନନ୍ଦ ବୋଷ। ଏହି ମାମଲାରେ 6 ଜଣ ଅଭିଯୁକ୍ତ ଥିବା ନେଇ ପୀଡ଼ିତାଙ୍କ ବାପା କହିଥିବା ବେଳେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ତଦନ୍ତ ଜାରି ରହିଛି। ଆଉ ତାର ଭିତରେ ବଡ଼ ଖବର, ଘଟଣାକୁ ଗୁରୁତର ସହ ନେଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ଏହି ଘଟଣାକୁ ଅତି ସମ୍ବେଦନଶୀଳ ବୋଲି କହିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଆଉ କିଛି ସମୟ ପରେ ପୀଡ଼ିତାଙ୍କ ପରିବାରକୁ ଭେଟିବେ। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପଶ୍ଚିମବଙ୍ଗ ରାଜ୍ୟପାଳ ଆଉ କିଛି ସମୟ ଭିତରେ ପୀଡ଼ିତାଙ୍କ ପରିବାରକୁ ଭେଟିବେ। ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ବୋଲି କହିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ। ପଶ୍ଚିମବଙ୍ଗର ଯେଉଁ ହସ୍ପିଟାଲରେ ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ଚିକିତ୍ସିତ ହେଉଛନ୍ତି, ସେଠାକୁ ଯାଇ ପୀଡ଼ିତାଙ୍କ ବାପାଙ୍କ ସହିତ ଆଲୋଚନା କରିବେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଘଟଣାକୁ ସେ ଗୁରୁତର ସହ ନେଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଆଜି ଦିଲ୍ଲୀରୁ ଟ୍ରେନ୍ ଯୋଗେ କୋଲକାତା ଫେରୁଛନ୍ତି ଆନନ୍ଦ ବୋଷ। ଏହି ମାମଲାରେ 6 ଜଣ ଅଭିଯୁକ୍ତ ଥିବା ପୀଡ଼ିତାଙ୍କ ବାପା କହିଥିବା ବେଳେ ପୋଲିସ 5 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି। ତଦନ୍ତ ଜାରି ରହିଛି। ଘଟଣାକୁ ନେଇ ପୁରା ଦେଶରେ ଚାଞ୍ଚଲ୍ୟ ଏବଂ ଅଭିଯୁକ୍ତଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡ ଦେବାକୁ ମଧ୍ୟ ଦାବି ବଢୁଛି। ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ମଧ୍ୟ ଗୋଟିଏ ପଟେ ବିବାଦ। ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଆଜି ଦିଲ୍ଲୀରୁ ଫେରିବା ପରେ ପୀଡ଼ିତା ଚିକିତ୍ସିତ ହେଉଥିବା ହସ୍ପିଟାଲକୁ ଯିବେ। କିଛି ସମୟ ଭିତରେ ପୀଡ଼ିତାଙ୍କ ପରିବାରକୁ ଭେଟିବେ, ଆଲୋଚନା ମଧ୍ୟ କରିବେ। କେମିତି ନ୍ୟାୟ ମିଳିବ, ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ବାବଦରେ ହୁଏତ କିଛି ପ୍ରତିଶ୍ରୁତି ରାଜ୍ୟପାଳ ଦେଇପାରନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁମନା, ପଶ୍ଚିମବଙ୍ଗ ରାଜ୍ୟପାଳ ଘଟଣାକୁ ସମ୍ବେଦନଶୀଳ ବୋଲି କହିଛନ୍ତି, ଗୁରୁତର ସହ ନେଇଛନ୍ତି, କିଛି ସମୟ ଭିତରେ ପହଞ୍ଚିବେ, କଣ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଏଇ ଘଟଣାକୁ ନେଇକି ବର୍ତ୍ତମାନ ଯୋଉ ତୀବ୍ର ଭାବରେ ସେଠି ଆକ୍ସନ ଦେଖିବା ପାଇଁ ମିଳୁଛି। ଗୋଟେ ପଟେ ପୋଲିସ ଆକ୍ସନ ଆକ୍ଟିଭ ହେଇଯାଇଛି ଏବଂ ଆଉ ଗୋଟେ ପଟେ ପ୍ରୋଟେଷ୍ଟ ମଧ୍ୟ ହେଉଛି ଏବଂ ମେଡିକାଲ କଲେଜ ଭିତରେ ମଧ୍ୟ ଆନ୍ଦୋଳନକାରୀ ମାନେ ଆନ୍ଦୋଳନ କରୁଛନ୍ତି। ତାରି ଭିତରେ ଯୋଉ ଗଭର୍ଣ୍ଣର ଅଛନ୍ତି ୱେଷ୍ଟବେଙ୍ଗଲର ସିଭି ଆନନ୍ଦ, ସେ ବି ମଧ୍ୟ ଆଉ କିଛି ସମୟ ଭିତରେ ପହଞ୍ଚିବେ ଏବଂ ଜଣେ ପରେ ଜଣେ ଯାଉଛନ୍ତି, ପୀଡ଼ିତାଙ୍କୁ ଭେଟୁଛନ୍ତି। ପୀଡ଼ିତାଙ୍କୁ ଭେଟିବା ସହିତ ଆଶ୍ୱାସନା ଏବଂ ତା ସହିତ ନ୍ୟାୟ ପାଇଁ ସମସ୍ତେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦଉଛନ୍ତି ଯେ ଅପରାଧୀଙ୍କୁ ଗିରଫ କରାଯିବ। ଆଜି ସୁଦ୍ଧା 5 ଜଣଙ୍କ ନାଁରେ ଯୋଉ ମାମଲାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଦିଆଯାଇଛି ଏବଂ ଯୋଉ ପ୍ରଥମେ ଗତକାଲି 3 ଜଣଙ୍କୁ 10 ଦିନିଆ ରିମାଣ୍ଡରେ ନିଆଯାଇଥିଲା ଏବଂ ଆଜି ଯୋଉ 2 ଜଣ ମଧ୍ୟ ଫରୱାର୍ଡ ହେଇଛନ୍ତି, ତାଙ୍କୁ ମଧ୍ୟ 10 ଦିନିଆ ରିମାଣ୍ଡରେ ନିଆଯାଇଛି। ଅର୍ଥାତ୍ ପୋଲିସ ମଧ୍ୟ କୋଉଠି ନା କୋଉଠି ରହିଛି, ଆକ୍ଟିଭ ରହିଛି ଏବଂ ସମ୍ବେଦନଶୀଳତାର ସହିତ ନେଇଛି। ଏବଂ ତା ସହିତ ଯୋଉ କଲେଜ କ୍ୟାମ୍ପସ ରହିଛି, କଲେଜ କ୍ୟାମ୍ପସକୁ ମଧ୍ୟ କଡା ସୁରକ୍ଷା ଭିତରେ ରଖାଯାଇଛି, ସେଠାରେ ବ୍ୟାରିକେଡ ମଧ୍ୟ କରାଯାଇଛି। କିନ୍ତୁ ଆଉ କିଛି ସମୟ ଭିତରେ ଯାହା ସୂଚନା ରହିଛି, ଗଭର୍ଣ୍ଣର ସିଭି ଆନନ୍ଦ ସେ ମଧ୍ୟ ନିଜେ ଆସି ପହଞ୍ଚିବେ ଏବଂ ପୀଡ଼ିତାଙ୍କୁ ଭେଟିବେ। ତେଣୁ ଅନୁରୋଧ କରୁଥିଲେ ଯେ ପୀଡ଼ିତାଙ୍କର ବାପା ତାଙ୍କର ଯେତେ ଯାହା ଯିଏ ଆସିଲେ ବି, ଯାହା ଆଶ୍ୱାସନା ଦେଲେ ମଧ୍ୟ ସିଏ କିନ୍ତୁ ତାଙ୍କ ଝିଅକୁ ସେଠି ରଖିବାକୁ ଚାହୁଁନାହାନ୍ତି। ତାଙ୍କ ଝିଅର ଜୀବନ ବିପଦରେ ରହିଥିବା କଥା ସେ ବାରମ୍ବାର ମଧ୍ୟ କହୁଛନ୍ତି, ଅସୁରକ୍ଷିତ ମଣୁଛନ୍ତି ତାଙ୍କ ଝିଅକୁ ରଖିବା ପାଇଁ। ତେଣୁ ସେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ସେ ସେଠାରୁ ତାଙ୍କ ଝିଅକୁ ନେଇ ଆସିବେ। କିନ୍ତୁ ଏବେ ସ୍ୱାସ୍ଥ୍ୟାବସ୍ଥାରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଧୁରୁଛି, ସେ ସୁସ୍ଥ ହଉଛନ୍ତି, କିନ୍ତୁ ମାନସିକ ଭାବରେ ସେ ଏବେ ମଧ୍ୟ ଚାପଗ୍ରସ୍ତ ଅଛନ୍ତି। ବର୍ତ୍ତମାନ ମାନସିକ ସ୍ତରରେ ସେ ସୁସ୍ଥ ହେଇପାରିନାହାନ୍ତି। ସମସ୍ତେ ଆସୁଛନ୍ତି, ତାଙ୍କୁ ଭେଟୁଛନ୍ତି। ବାଲେଶ୍ୱରରେ ମଧ୍ୟ ସିପ୍ରା ବାଜପେୟୀ ମଧ୍ୟ, ସିଏ ମଧ୍ୟ ଯାଇକି ତାଙ୍କୁ ଭେଟିଛନ୍ତି। ମହିଳା କମିଶନ ଅଧ୍ୟକ୍ଷ ସେ ମଧ୍ୟ ଯାଇଛନ୍ତି। ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ଆଜି ସମସ୍ତେ ଆସୁଛନ୍ତି, ଭେଟୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଘଟଣାକୁ ଗୁରୁତ୍ୱ ଭାବରେ ନେଇଛନ୍ତି, କିନ୍ତୁ ଯେତେବେଳେ ଘଟଣା ଘଟିଥିଲା ତା ପରଦିନ, ଅର୍ଥାତ୍ ତା ପରଦିନ କେହି ଗୁରୁତ୍ୱ ଦେଇନଥିଲେ। 36
ସୁମନା, ପୋଲିସ ତଦନ୍ତ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର, କାରଣ ପୁରା ଦେଶରୁ ଦାବି ସାମ୍ନାକୁ ଆସୁଛି ଯେ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଦଣ୍ଡ ସେତେବେଳେ ମିଳିବ ଯେତେବେଳେ ପୋଲିସ ପର୍ଯ୍ୟାପ୍ତ ପ୍ରମାଣ ଯୋଗାଡ଼ କରିପାରିବ। ପୋଲିସର ତଦନ୍ତ ଅପଡେଟ୍ ବର୍ତ୍ତମାନ ସମୟରେ କଣ?
ଦେଖନ୍ତୁ, ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ଆକୁ ଥିଲା, ଯାହା ଅଛନ୍ତି ତାଙ୍କ ପୀଡ଼ିତାଙ୍କର ବାପା ଅଭିଯୋଗ କରିଥିଲେ ଏବଂ ଆମେ ମଧ୍ୟ ଯାଇଥିଲୁ, ଯାହା ଦେଖିଥିଲୁ ଘଟଣାସ୍ଥଳରେ ଯେ ଘଟଣା ଘଟିବାର 30 ଘଣ୍ଟା ପର୍ଯ୍ୟନ୍ତ କୌଣସି ଆକ୍ସନ ତ ନିଆଯାଇନଥିଲା।
ଘଟଣାସ୍ଥଳ ରହିଥିଲା, ସେ ସ୍ପଟକୁ ମଧ୍ୟ କୌଣସି ପ୍ରକାର କର୍ଡନ କରାଯାଇ ନଥିଲା ଏବଂ ସ୍ୱାଭାବିକ ଭାବରେ ଲୋକମାନେ ଯାଉଥିଲେ, ଆସୁଥିଲେ। ତେଣୁ 36 ଘଣ୍ଟା ପରେ ଯାଇକି ସେଟାକୁ ବ୍ୟାରିକେଡ କରାଗଲା। ଗତକାଲି ସାଇଣ୍ଟିଫିକ ଟିମ୍ ଯାଇକି ସେଠି ତଦନ୍ତ ସେଠାରେ ଇନକ୍ୱାରି କରିଛନ୍ତି ଏବଂ ଯୋଉ ଗତକାଲି 3 ଜଣଙ୍କୁ ଗିରଫ କରି ଫରୱାର୍ଡ କରିବା ପରେ 10 ଦିନ ରିମାଣ୍ଡରେ ନିଆଯାଇଛି ଏବଂ ବର୍ତ୍ତମାନ ଆଉ 2 ଜଣ, ଅର୍ଥାତ୍ ମୋଟ 5 ଜଣଙ୍କ ନାଁରେ ଯୋଉ ଅଭିଯୋଗ ରହିଥିଲା, 5 ଜଣ ଯାକ ବର୍ତ୍ତମାନ ଗିରଫ ହେଇସାରିଛନ୍ତି ଏବଂ ରିମାଣ୍ଡରେ ତାଙ୍କୁ 10 ଜଣ ରିମାଣ୍ଡରେ ବର୍ତ୍ତମାନ ପୋଲିସ ନେଇ ଅଧିକ ଜେରା କରୁଛି।
ଓକେ, ନଜର ରହିବ ପଶ୍ଚିମବଙ୍ଗ ରାଜ୍ୟପାଳ ଭେଟିବା ପରେ କଣ ପ୍ରତିଶ୍ରୁତି ଦେଉଛନ୍ତି ପୀଡ଼ିତାଙ୍କ ପରିବାରକୁ। ଯାହା ସୂଚନା ରହୁଛି, କିଛି ସମୟ ପରେ ପଶ୍ଚିମବଙ୍ଗ ରାଜ୍ୟପାଳ ସେ ହସ୍ପିଟାଲକୁ ଯିବେ, ପୀଡ଼ିତାଙ୍କ ପରିବାରଙ୍କ ସହିତ ଆଲୋଚନା ମଧ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସୂଚନା ପାଇଁ।